ଇଏ ସରକାର, ମୋହନ ମାଝୀଙ୍କ ନେତୃତ୍ୱ ଥିବା ସରକାର ଗୋଟେ ଲୋକ ଦେଖାଣିଆ ବଜେଟ୍ ଆରମ୍ଭ କରିଥିଲେ, ଯେଉଁ କଥାଟାକୁ କି ବିଜୁ ଜନତା ଦଳ ଆଶଙ୍କା କରିଥିଲା ଯେ ଗତ ବଜେଟରେ, ଚଳିତ ବଜେଟରେ ବରାଦ ହେଇଥିବା ଅର୍ଥ ଏ ସରକାର ଖର୍ଚ୍ଚ କରିବନି। ଏକଥା ମଧ୍ୟ ବିଜୁ ଜନତା ଦଳର ନେତୃତ୍ୱମାନେ ଆଶଙ୍କା କରିଥିଲେ, ବିଧାନସଭାରେ ମଧ୍ୟ ବକ୍ତବ୍ୟ ରଖିଥିଲେ। ତେଣୁ ତଦନୁଯାୟୀ ତାହା ସତ ପ୍ରମାଣିତ ହେଇଛି। ବର୍ତ୍ତମାନ ସୁଦ୍ଧା ଆଉ ମାସେ ଅଛି ଆଉ ଗୋଟେ ବଜେଟ୍ ଆସିବା ପାଇଁ, ବର୍ତ୍ତମାନ ସୁଦ୍ଧା 30% ଅର୍ଥ ଖର୍ଚ୍ଚ ହେଇଛି ଏବଂ ଏହା ମଧ୍ୟ ଗୋଟେ ଚିନ୍ତାର କାରଣ। ଏବଂ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି ଜଗତସିଂହପୁର ଜିଲ୍ଲାର। ଜଗତସିଂହପୁର ଜିଲ୍ଲାର ଗୋଟେ ଡେଭଲପମେଣ୍ଟ ସେକ୍ସନରେ ଆପଣଙ୍କର ୱାର୍କସ ଡିପାର୍ଟମେଣ୍ଟ ଦେଖନ୍ତୁ, ଇରିଗେସନ୍ ଡିପାର୍ଟମେଣ୍ଟ ଦେଖନ୍ତୁ, ତା ଛଡ଼ା RD department ଦେଖନ୍ତୁ କି RWSS department ଦେଖନ୍ତୁ, ଏ ଚାରିଟା ଯାକ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର SC post ଖାଲି। ସରକାର 7 ମାସ ଭିତରେ ଗୋଟେ ଜିଲ୍ଲାର ମୁଖ୍ୟ ଡିଭିଜନର ମୁଖ୍ୟ ପଦବୀ ପୂରଣ କରିପାରୁନାହାନ୍ତି। ପଇସା ଅର୍ଥ ଖର୍ଚ୍ଚ ହେବ କେମିତି? ସରକାର ବାଟ ପାଉନାହାନ୍ତି। ସରକାର ବ୍ୟବସ୍ଥାଟାକୁ ସଠିକ୍ ଢଙ୍ଗରେ ନ ବୁଝି ଲୋକଙ୍କୁ ଲୋକ ଦେଖାଣିଆ ବଜେଟ୍ କଲେ, କିନ୍ତୁ ବାସ୍ତବରେ ତାହା ଲୋକ ଦେଖାଣିଆ ବଜେଟ୍ରେ ପରିଣତ ନ ହୋଇ ଏହା ଗୋଟେ ବିକାଶକୁ ରୁଦ୍ଧ କଲା ଭଳିଆ ବଜେଟରେ ପରିଣତ ହେଇଛି। ତେଣୁ ଆମେ ଆଶଙ୍କା କରୁଛୁ, ସରକାର ମଧ୍ୟ ବାଟ ପାଉନାହାନ୍ତି, ବର୍ତ୍ତମାନ ଯେଉଁ ବଜେଟ୍ କରିଛନ୍ତି ସେ ପଇସା କେମିତି ଖର୍ଚ୍ଚ କରିବେ। ଆରେ ଭାଇ, ଏ କଥାଟା ତ ବହୁତ ଦିନ ହେଲା, 6 ମାସ 7 ମାସ ହେଲା ମୁଖ୍ୟମନ୍ତ୍ରୀ କହୁଛନ୍ତି ପୂର୍ବ ସରକାରର ବ୍ୟବସ୍ଥା ଚଳିବ ନାହିଁ, ଆମ ବ୍ୟବସ୍ଥା, ଲୋକଙ୍କ ବଜେଟ୍, ଲୋକଙ୍କ ସରକାର, ଏକଥା ଡାଇଲଗଟା ଆମେ ଶୁଣୁଛୁ। କିନ୍ତୁ ବାସ୍ତବତା ତ ଏପର୍ଯ୍ୟନ୍ତ 7 ମାସ ଭିତରେ ସେ ସ୍ଥିର କରିପାରିଲେନି। ସେ ବିଧାନସଭାରେ ଯେତିକି ଯୋଜନାକୁ ଆଗତ କରିଥିଲେ, ସେଇ ଯୋଜନାରେ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ତାହେଲେ ନୂଆ ଯୋଜନା ପୁଣି କ'ଣ କରିବେ? ଯେଉଁ ଯୋଜନା ତ କରିଛନ୍ତି, ସେ ଯୋଜନାରେ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ପୁଣି ନୂଆ ସ୍ୱପ୍ନ ଦେଖେଇବେ। ଯେମିତି କହୁଛନ୍ତି 36 ମସିହା, 47 ମସିହା, ଏସବୁ ସ୍ୱପ୍ନ ତାକୁ କିଏ ଦେଖିଛି? ବର୍ତ୍ତମାନ ତ କହୁଛି, ଆଗକୁ ଅନ୍ଧାର। ତେଣୁ ଆଉ 36 କିଏ ଦେଖିଛି ଭାଇ, 47 କିଏ ଦେଖିଛି? ତେଣୁ ସେ ଗୋଟେ ଅନ୍ଧାର ଘରେ ବୁଝ ଡିବିରି ଆଲୁଅ ଜଳେଇଲେ କିଛି ଲାଭ ନାହିଁ। ବିକାଶ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ସ୍ପିଡ଼ରେ ଚାଲିଥିଲା, ଏକଥା ସ୍ୱୀକାର୍ଯ୍ୟ, ସେ ସ୍ପିଡ଼ରେ ଧୀମା ପଡ଼ିଛି, ସରକାର ବାଟ ପାଉନାହାନ୍ତି।